ମୋ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ମୋ ବସ୍ ପାଇଁ କାର୍ଡରେ ମିଳିବ ଟିକେଟ। ମୋ ବସ୍ର ଆସିଲା ନୂଆ ଆପ୍। ନିରାପଦ ଯାତ୍ରା ପାଇଁ ଯାତ୍ରୀଙ୍କ ପ୍ରଥମ ପସନ୍ଦ ମୋ ବସ୍। କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ପିପିଲି ଓ କୋଣାର୍କ ଆଦି ସ୍ଥାନକୁ ପ୍ରାୟ 36ଟି ରୁଟ୍ରେ ଚାଲିଛି ମୋ ବସ୍। Capital region urban transport ବା କ୍ରୁଟ୍ ଅଧୀନରେ ଚାଲିଛି ମୋଟ 200ଟି ମୋ ବସ୍। ଯାତ୍ରୀଙ୍କ ସୁବିଧା ପାଇଁ ଏବେ ନୂଆ ଆପ୍ ଉନ୍ମୋଚନ କରିଛି କ୍ରୁଟ୍, ଯେଉଁଥିରେ ଚଳନ୍ତା ବସ୍ ଗୁଡ଼ିକର ଟ୍ରାକିଂ ଏବଂ ବସ୍ ମଧ୍ୟରେ ଥିବା ବାସ୍ତବିକ ସମୟର ଯାତ୍ରୀଙ୍କ ସ୍ଥିତି ଜାଣିହେବ। ଏହି ଆପ୍କୁ ବ୍ୟବହାର କରି ଯାତ୍ରୀମାନେ ଅନଲାଇନ୍ ଟିକେଟ୍ ଓ ପାସ୍ କରିବା ସହିତ ଏହାର ନବୀକରଣ କରିପାରିବେ। ଆଉ ଯାତ୍ରୀଙ୍କୁ ବହୁ ସମୟ ଧରି ବସ୍କୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ କି ଖୁଚୁରା ଟଙ୍କା ଧରି ଆଉ ଯାତ୍ରା କରିବାକୁ ପଡ଼ିବ ନାହିଁ, କାହିଁକି ନା ଏହି ମୋ ବସ୍ ଆପ୍କୁ ବ୍ୟବହାର କରି ମୋ ବସ୍ର ଲାଇଭ୍ ଲୋକେସନ ଜାଣିପାରିବେ ଯାତ୍ରୀ। ମୋ ବସ୍ ମୋବାଇଲ ଆପ୍ଲିକେସନ ଉଭୟ ଆଣ୍ଡ୍ରଏଡ୍ ଏବଂ ଆଇଓଏସ୍ ଭର୍ସନ ଉନ୍ମୋଚନ ହୋଇଛି, ଯେଉଁଥିରେ ଯାତ୍ରୀମାନେ ମୋ ବସ୍ ସେବା ଉପଲବ୍ଧ ଥିବା ପ୍ରତ୍ୟେକ ସହର ଓ ଏହାର ରୁଟ୍ ବିଷୟରେ ଜାଣିପାରିବେ। ଏହି ନୂତନ ଆପ୍ ମାଧ୍ୟମରେ ମୋ ବସ୍ରେ ଯାତ୍ରା କରିବା ସମୟରେ ହିଁ ଜଣେ ଯାତ୍ରୀ ନିଜର ଟିକେଟ୍ ବୁକ୍ କରିପାରିବେ ଏବଂ ଆଗାମୀ ଯାତ୍ରାର ଯୋଜନା ସହଜରେ ପ୍ରସ୍ତୁତ କରିହେବ। ବସ୍ ପହଞ୍ଚିବା ପୂର୍ବରୁ ମୋ ବସ୍ ମଧ୍ୟରେ ଯାତ୍ରୀଙ୍କ ଉପସ୍ଥିତି ଜାଣିବା ସହିତ ଷ୍ଟପେଜରେ ବସ୍ ପହଞ୍ଚିବାର ଆନୁମାନିକ ସମୟ ମଧ୍ୟ ଜାଣିହେବ। ତା ସହିତ ଆପଣ ନିଜ ସହର ଓ ନିଜ ଭାଷା ଚୟନ କରି ଏହାକୁ ବ୍ୟବହାର ମଧ୍ୟ କରିପାରିବେ। Bureau report, news 8 Odia.